ମଇଁଷିକୁ କାମୁଡ଼ି ଦେଇଥିଲା କୁକୁର ଏବଂ ସେ ମଇଁଷି କ୍ଷୀରରେ ଦହି ହୋଇଥିଲା। ସେହି ଦହି ଏକ ଭୋଜିରେ ଗାଁ ସାରା ଲୋକେ ଖାଇଥିଲେ। ମଇଁଷି ତାର ପରଦିନ ମରିଯାଇଥିଲା। ଲୋକେ ଭାବିଲେ ମଇଁଷିକୁ ରାବିଜ ହୋଇଛି। ତା ପରଦିନ ଗାଁ ସାରା ଲୋକେ ଧାଇଁଥିଲେ ହସ୍ପିଟାଲ। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଉତ୍ତରପ୍ରଦେଶର ବଦାଉନର ପିପରୋଲ ଗାଁର 200 ଲୋକେ ହସ୍ପିଟାଲ ଦୌଡ଼ିଥିଲେ। ତା କାରଣ ହେଉଛି, ଏକ ବୁଲା କୁକୁର ଗୋଟିଏ ମଇଁଷିକୁ କାମୁଡ଼ି ଦେଇଥିଲା। ମଇଁଷି ଠିକ୍ଠାକ୍ ଥିଲା। ସେ ମଇଁଷି କ୍ଷୀରରେ ଦହି ତିଆରି ହୋଇଥିଲା। ଜଣକ 11 ଭୋଜିରେ ଲୋକମାନେ ବେଶ ଆନନ୍ଦ ଉଲ୍ଲାସରେ ଦହି ଖାଇଥିଲେ ଏବଂ ଚର୍ଚ୍ଚା ମଧ୍ୟ କରିଥିଲେ, ଯାହା ହଉ ଦହି ଖାଇ ଆମକୁ ବହୁତ ବଢ଼ିଆ ଲାଗିଲା। କିନ୍ତୁ କିଏ ଜାଣିଥିଲା ଯେ ସେ ଯେଉଁ କ୍ଷୀରରୁ ଦହି ତିଆରି ହୋଇଥିଲା, ସେ ମଇଁଷିଟି ଚାଲିଯିବ ବୋଲି। ଲୋକମାନେ ଜାଣିବାକୁ ପାଇଲେ ଯେ ସେ ମଇଁଷିକୁ ଗୋଟିଏ କୁକୁର କାମୁଡ଼ି ଦେଇ ଆକ୍ରମଣ କରିଥିଲା ଏବଂ ସେ ମଇଁଷି କ୍ଷୀରରୁ ଦହି ହୋଇଥିଲା। ଯଦି ମଇଁଷିଟି ମରିଯାଇଛି, ତାହେଲେ ତା କାରଣ ହେଉଛି କୁକୁର ମଇଁଷିକୁ ରାବିଜ ହୋଇଛି କୁକୁର କାମୁଡ଼ିବା କାରଣ। ଏବଂ ଯଦି ତାକୁ ରାବିଜ ହୋଇଛି, ଆମେ ଯେଉଁ ଦହି ଖାଇଛେ, ତାହେଲେ ଆମକୁ ମଧ୍ୟ ରାବିଜ ହୋଇଯିବ, ଆମକୁ ଆମର ସ୍ୱାସ୍ଥ୍ୟଗତ କାରଣ ଦେଖାଦେବ। ଲୋକମାନଙ୍କ ମନରେ ଏ ଭୟ ଜନ୍ମ ନେବା ପରେ ଲୋକମାନେ ପାଖାପାଖି 200 ଲୋକେ ହସ୍ପିଟାଲକୁ ଧାଇଁଥିଲେ। ଯେତେବେଳେ ଡାକ୍ତରମାନେ ଏ ଘଟଣା ଜାଣିବାକୁ ପାଇଲେ, ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ଜଣାଇଥିଲେ ଏବଂ ସେଠାରେ ବିଶେଷଜ୍ଞମାନେ ଆସି ତଦାରଖ କରିଥିଲେ ଏବଂ ବୁଝାଇଥିଲେ ଯେ ଏମିତି କୌଣସି ବୈଜ୍ଞାନିକ କାରଣ ନାହିଁ ଯେ ଦହି ଖାଇବା କାରଣରୁ ଆପଣଙ୍କୁ ରାବିଜ ହେବ। ତାଙ୍କର ମନର ଆଶଙ୍କା ଦୂର କରିବା ପାଇଁ ତାଙ୍କୁ ରାବିଜ ଟୀକା ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କୌଣସି ଭାବେ ବୈଜ୍ଞାନିକ କାରଣ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ ଯେ ଗୋଟେ କୁକୁର ମଇଁଷିକୁ କାମୁଡ଼ିଲା ପରେ, ସେଇ କ୍ଷୀରରୁ ଦହି ହେବା ପରେ ମଇଁଷି ସହିତ ମଣିଷକୁ ମଧ୍ୟ ରାବିଜ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଆଖପାଖରେ ଯଦି ଏମିତି ଘଟଣା ଘଟୁଛି, ତାହେଲେ ତୁରନ୍ତ ସତର୍କ ହୁଅନ୍ତୁ। ଯଦି ଆମର ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।